ନିଜ କର୍ମଚାରୀଙ୍କୁ ସୁସ୍ଥ ଓ ଫିଟ୍ ରହିବାକୁ କମିଶନରେଟ୍ ପୋଲିସ ଜାରି କଲା ନିର୍ଦ୍ଦେଶନାମା। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ କର୍ମଚାରୀଙ୍କ ଉଚ୍ଚତା ଓ ଓଜନ ମାପ କରାଯିବ। ଏହାପରେ ସେମାନଙ୍କୁ ଲିଖିତ ଆକାରରେ ବର୍ତ୍ତମାନର ବଡି ମାସ୍ ଇଣ୍ଡେକ୍ସ ବିଏମ୍ଆଇ ବା ବୟସ ଉଚ୍ଚତା ଅନୁସାରେ ଆନୁପାତିକ ଓଜନ କେତେ ଓ କେତେ ରହିବା କଥା ତାକୁ ଜଣାଇ ଦିଆଯିବ। ସାଧାରଣରେ 19ରୁ 25 ଯାଏ ବିଏମ୍ଆଇକୁ ସ୍ୱାଭାବିକ ଧରାଯାଏ। 30 ବିଏମ୍ଆଇକୁ ମେଦବହୁଳତା ଭାବେ ବିବେଚନା କରାଯାଏ। ଏଭଳି ଓଜନ ଓ ହିସାବ କଲା ପରେ ସମସ୍ତେ ଜାଣିପାରିବେ ଯେ ସେମାନଙ୍କ ଓଜନ କେତେ ହେବା କଥା। ଏ ପ୍ରକ୍ରିୟା ଜୁଲାଇ 30 ତାରିଖ ମଧ୍ୟରେ ଶେଷ କରାଯିବ। ଏ ସଂକ୍ରାନ୍ତରେ ତଥ୍ୟ ପୁଲିସ ଡାକ୍ତରଖାନାରେ ରଖାଯିବ। ପୁଣି 3 ମାସ ପରେ ଅର୍ଥାତ୍ ନଭେମ୍ବର ମାସରେ ସମସ୍ତଙ୍କ ଓଜନ ନିଆଯିବ। 3 ମାସ ପରେ ବିଶେଷ କରି ଯେଉଁମାନଙ୍କ ବିଏମ୍ଆଇ 30 ଉପରେ ରହିବ, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ସକାଳୁ ବ୍ୟାୟାମ କରିବାକୁ ଆସିବାକୁ ପଡ଼ିବ ବା 6 ସପ୍ତାହର ରିଫ୍ରେଶର କୋର୍ସରେ ଯୋଗ ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏହାକୁ କଡ଼ାକଡ଼ି ପାଳନ କରିବାକୁ କମିଶନର ପରାମର୍ଶ ଦେଇଛନ୍ତି। ଯେଉଁମାନେ ଏହି ଆଦେଶକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କରୋନା ସମୟରେ ଏବେ ଜୀବନଯାତ୍ରା ବ୍ୟାହତ ହୋଇଛି। ଏପରି ସ୍ଥିତି କେତେ ଦିନ ଲାଗି ରହିବ ତାହା କହିହେବ ନାହିଁ। ତେଣୁ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଫିଟନେସ୍ କୋଚ୍ ହରି ପଟ୍ଟନାୟକ, ଯେ କାଟୋ ଜିମ୍ର ମୁଖ୍ୟ ମଧ୍ୟ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ବଡ଼ କଥା, ଯିଏ ଫିଟନେସ୍ର ଗୋଟେ ଉଦାହରଣ ପୋଲିସ, ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସିଛି। କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି କି ସେମାନେ ବିଏମ୍ଆଇ କେତେ ରହିଛି ତାକୁ ପରୀକ୍ଷା କରିବେ। ମେଦବହୁଳତା ଯେଉଁଭଳି ଭାବେ ନ ହେବ ତାଙ୍କ ଉପରେ, ତେଣୁ ତାଙ୍କୁ ବର୍ତ୍ତମାନ ଫିଟ୍ ରହିବାକୁ ପଡ଼ିବ। କିଭଳି ଦେଖନ୍ତୁ, ଯେଉଁ ସମୟ ସୀମା ଦେଇଛି, ବିଏମ୍ଆଇକୁ ମାପିବେ, କେତେ ରହିବା ଦରକାର, ତାକୁ ନେଇ ମଧ୍ୟ ଗାଇଡ଼ଲାଇନ୍ ଜାରି ହେଇଛି।
ଆମେମାନେ ପୋଲିସକୁ ସବୁବେଳେ ଷ୍ଟ୍ରଙ୍ଗ, ଫିଟ୍ ଏବଂ ସାହସୀ ବୋଲି ଭାବୁ ଏବଂ ଦେଖୁ। ତେଣୁ ପୋଲିସ ମାନେ ଫିଟ୍ ରହିବା ନିହାତି ଦରକାର। କମିଶନରଙ୍କର ଏ ଯେଉଁ ନିର୍ଦ୍ଦେଶ, ଏହାର ଦୁଇଟା ଭଲ ଗୁଣ, ଭଲ ଏଫେକ୍ଟ ରହିବ। ଏକରେ ତ ଲୋକମାନେ ପୋଲିସମାନଙ୍କୁ ଦେଖି ଖୁସି ହେବେ ଏବଂ ନିଜେ ଫିଟ୍ ରହିବାକୁ ଚେଷ୍ଟା କରିବେ। ଦ୍ୱିତୀୟ କଥା, ପୋଲିସମାନେ ନିଜ ସ୍ୱାସ୍ଥ୍ୟ ବି ଠିକ୍ ରଖିପାରିବେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବିଏମ୍ଆଇ କଥା କହିଲେ, ବଡି ମାସ୍ ଇଣ୍ଡେକ୍ସ, ଏଇଟା ଫିଟନେସ୍ର କେବଳ ଗୋଟିଏ ପଏଣ୍ଟ। ଖାଲି ଯେ ବୟସ ମାନେ ହାଇଟ୍ ଅନୁସାରେ ୱେଟ୍ଟା ନିର୍ଦ୍ଦିଷ୍ଟ ପରିମାଣରେ ରହିଲେ ଆପଣ ଫିଟ୍, ସେମିତି କିଛି ନାହିଁ। ତା ଛଡ଼ା ପୁଣି ଆପଣଙ୍କର ଯେଉଁ ଧଇଁ ସଇଁ, କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ, କେତେ ବାଟ ଆପଣ ଧାଇଁ ପାରିବେ, କେତେ ପରିଶ୍ରମ କରିପାରିବେ, ସେଇଟା କେବଳ ବିଏମ୍ଆଇ ଭିତରେ ରହିଲେ ଯେ ସେଇଟା ବଢ଼ିବ ବା ଠିକ୍ ରହିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏବଂ ସେଇଟା ନିହାତି ଦରକାର। ଦୌଡ଼ା ଧାପଡ଼ା, ବହୁତ ସମୟ ଠିଆ ହେବା, ବହୁତ କିଛି କାମ କରିବା ପାଇଁ ପୋଲିସମାନଙ୍କୁ ଯେଉଁଟା ନିହାତି ଦରକାର।
ଆଜ୍ଞା, ଶ୍ରୀ ପଟ୍ଟନାୟକ, ଆପଣଙ୍କ ଅନୁସାରେ ଫିଟନେସର ମୁଖ୍ୟ ଫଣ୍ଡା କ'ଣ? ଫିଟନେସ୍ କହିଲେ କ'ଣ ବୁଝିବା ଆମେ? କାରଣ ଆପଣ ବିଏମ୍ଆଇ କଥା କହୁଛନ୍ତି, ଯାହା ଓବିସିଟିକୁ କଣ୍ଟ୍ରୋଲ କରିପାରେ। କାରଣ ବଡି ମାସ୍ ଇଣ୍ଡେକ୍ସ, ଓବିସିଟି କେତେ ଅଛି ସେ ଅନୁସାରେ ଆପଣ ମାପକାଠି ହେଇପାରେ। କିନ୍ତୁ ସେମାନେ ଯେ ଫିଟ୍ ହେବେ, କ'ଣ ସବୁ ଆଧାର ରହିଛି ଫିଟନେସର?
ଫିଟନେସର ପ୍ରଥମ କମ୍ପୋନେଣ୍ଟ ହେଲା ଯେଉଁଟା ଆପଣ କହିଲେ ବିଏମ୍ଆଇ। ନିଜର ଉଚ୍ଚତା ଅନୁସାରେ ଓଜନ ସେଇ ମଧ୍ୟମରେ, ମାନେ 20ରୁ 29 ଭିତରେ ରହିବା ଦରକାର ଏବଂ ତାଠୁ ଅଧିକା ହେଲେ ଆପଣ ଓଭରୱେଟ୍, ତାଠୁ କମ୍ ହେଲେ ଆପଣ ଅଣ୍ଡରୱେଟ୍। ସେଇଟା ଗୋଟେ। ସେକେଣ୍ଡ ହେଲା ଆପଣଙ୍କର କାର୍ଡ଼ିଓଭାସ୍କୁଲାର ପ୍ରୋଫିସିଏନ୍ସି, ମାନେ ଆପଣଙ୍କର ହାର୍ଟ ଆଉ ଲଙ୍ଗସର ଯେଉଁ କାପାସିଟି, ସେଇଟା ବି ଟିକେ ବଢ଼ିବା ଦରକାର, ଯେଉଁଟା ପାଇଁ ଆପଣଙ୍କୁ କିଛି ଧଇଁ ସଇଁ ହେଲା ଭଳିଆ ଏକ୍ସରସାଇଜ ପ୍ରତିଦିନ କରିବାକୁ ପଡ଼ିବ। ଏବଂ ତୃତୀୟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଆପଣଙ୍କର ମସଲ୍, ଲିନ୍ ମାସ୍। ଲିନ୍ ମାସ୍ ଯେଉଁଟାକୁ ଆମେ ମସଲ୍ କହୁଛୁ, ମସଲ୍ ଯଦି ଦେହରେ ନଥିବ, ଆପଣଙ୍କର ଧୀରେ ଧୀରେ ଖଞ୍ଜା ଖରାପ ହେଇଯିବ, ଜଏଣ୍ଟ ୱିକ୍ ହେଇଯିବ। ଆପଣ କୌଣସି ଜାଗାରେ ଧସ୍ତାଧସ୍ତିରେ ହେଉ ବା କୌଣସି କ୍ରିମିନାଲକୁ କ୍ୟାପଚର କଲାବେଳକୁ ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ହେଇପାରେ, ଆପଣ ଆଘାତ ପ୍ରାପ୍ତ ହେଇପାରନ୍ତି। ତେଣୁ ବଡ଼ିରେ ପୋଲିସମାନଙ୍କୁ ନିହାତି ଭାବରେ ଧଇଁ ସଇଁ, ମାନେ ଷ୍ଟାମିନା ସହିତ ମସଲ୍ ବା ଷ୍ଟ୍ରେନ୍ଥର ବୃଦ୍ଧି କରିବା ନିମନ୍ତେ ତାଙ୍କୁ pushups, squat, single leg squats, pullups, burpees, ଏଇ ଟାଇପ୍ର ବଡି ୱେଟ୍ ନେଇ ବ୍ୟାୟାମ, କାରଣ ସମସ୍ତେ ତ ଜିମ୍ ଯାଇପାରିବେନି। ତେଣୁ ବଡି ୱେଟ୍ ନେଇ ବ୍ୟାୟାମ ଏବଂ କିଛି ଭାର ବହନକାରୀ ବ୍ୟାୟାମ କରିବାକୁ ପଡ଼ିବ, ଯାହାଫଳରେ ସେମାନଙ୍କର ଓଭରଅଲ୍ ଫିଟନେସ୍ ଭଲ ରହିବ।
ଇଏ ଗୋଟେ 3 ମାସର ସମୟ ଦିଆହେଇଛି। 3 ମାସ ଭିତରେ ସେମାନେ ବିଏମ୍ଆଇ କେତେ ଅଛି ଚେକ୍ କରିବେ, ତାର ରେକର୍ଡ ରହିବ। ତା ଛଡ଼ା ପୁଣି ଥରେ କୋର୍ସ କରିବେ, ସକାଳୁ ବ୍ୟାୟାମ କରିବେ, ଏମିତି କିଛି ଗାଇଡ଼ଲାଇନ୍ ରହିଛି। ତ ଆପଣଙ୍କୁ ଲାଗୁଛି କରୋନାର ସମୟ ଗୋଟେ ଲମ୍ବା ଯୁଦ୍ଧ, ତେଣୁ ଏଇ ସମୟରେ ସେମାନେ ସଜାଗ ରହିବା, ସକ୍ରିୟ ରହିବା, ଫିଟ୍ ରହିବା ବହୁତ ଜରୁରୀ, ସେଥିପାଇଁ ଗାଇଡ଼ଲାଇନ୍ ଆସିଛି?
ନିହାତି। କେବଳ କରୋନା ନୁହଁ, ଏବଂ ଆଗରୁ ଥରେ ବି ଗାଇଡ଼ଲାଇନ୍ ଆସିଥିଲା କିଛି ଦିନ ତଳେ, 2 ବର୍ଷ କି 3 ବର୍ଷ ତଳେ, ମୋର ମନେ ନାହିଁ, ପୋଲିସର ଗାଇଡ଼ଲାଇନ୍ ଆସିଥିଲା, ସମସ୍ତେ ପେଟ କମାନ୍ତୁ। ଏ ଗାଇଡ଼ଲାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆମର ଗୋଟେ ୱେଷ୍ଟ ଟୁ ହିପ୍ ରେସିଓ ଅଛି, ମାନେ ଆପଣ ପେଟ ନାହିଁ ଚାରିପଟେ ଗୋଲଟା ମାପିଦେବେ ଏବଂ ଆପଣଙ୍କର ହିପ୍ର ଗୋଲଟା ମାପିଦେବେ। ଯଦି ଏଇ ଦୁଇଟା ଭିତରେ ଆପଣଙ୍କର ତାରତମ୍ୟ ବହୁତ ଅଧିକା ରହିଲା, ମାନେ ପେଟଟା ଯଦି ଆପଣଙ୍କର ବହୁତ ଅଧିକା ରହିଲା ଆପଣଙ୍କ ହିପ୍ଠୁ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ କ୍ଷତିକାରକ। You are prone to heart disease.
କାରଣ ଆପଣଙ୍କର ଯେଉଁ ଭିସେରାଲ ଫ୍ୟାଟ୍, ପେଟ ପାଖରେ ଜମୁଥିବା ଫ୍ୟାଟ୍ଟାକୁ ଆମେ ଭିସେରାଲ ଫ୍ୟାଟ୍ କହୁ। ସେ visceral fat is more dangerous than the fat on the arms and the legs and back. ତେଣୁ ସେଇ ପେଟ କମେଇବାକୁ ଥରେ ଗାଇଡ଼ଲାଇନ୍ସ ଆସିଥିଲା, ଏବେ କରୋନା ଟାଇମ୍ରେ ଆହୁରି ଉପଯୋଗୀ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏବେ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ସେଇଟା ଯେଉଁ 3 ମାସ ଭିତରେ ସମସ୍ତେ କରିପାରିବେ ନାହିଁ। କାରଣ ଆପଣ ମ୍ୟାକ୍ସିମମ୍ ଗୋଟେ ମାସରେ ହେଲ୍ଦି ୱେରେ 3 କିଲୋ ଫ୍ୟାଟ୍ କମେଇ ପାରିବେ, ବଡି ୱେଟ୍ କମେଇ ପାରିବେ। 3 ମାସ ଭିତରେ 9 କିଲୋ, ଯେଉଁମାନେ 12 କିଲୋ, 15 କିଲୋ ଓଭର ୱେଟ୍ ଅଛନ୍ତି, ସେମାନଙ୍କୁ 3 ମାସ ଭିତରେ ବଡି ୱେଟ୍ କମେଇବା କଷ୍ଟ ହେବ ଏବଂ କମେଇଲେ ବି ସେମାନେ ଅସୁସ୍ଥ ହେଇଯିବେ।
ଏଥିପାଇଁ କୁହାଯାଉଛି ଗୋଟେ ରିଫ୍ରେସର କୋର୍ସ ମଧ୍ୟ କରିବେ, 6 ସପ୍ତାହର ଗୋଟେ କୋର୍ସ ସେମାନଙ୍କୁ କରିବାକୁ ପଡ଼ିବ। ଆଉ ଗୋଟେ ଆପଣ ଦେଖିବେ କି ଯଦି ଭାରତୀୟମାନଙ୍କ କଥା ଦେଖିବେ, ପ୍ରାୟ ପେଟରେ ହିଁ ଚର୍ବି ଜମେ। ଇଏ ଗୋଟେ ପୁରା ଧାରା ରହିଛି। ଯଦି ବାହାରେ ଆପଣ ଦେଖିବେ ଅଲଗା ପ୍ରକାର ଥାଏ, ତାଙ୍କର ହିପ୍ରେ ଚର୍ବି ଜମେ, କିନ୍ତୁ ଭାରତୀୟମାନଙ୍କର ପେଟରେ ହିଁ ଚର୍ବି ଜମେ। ତେଣୁ ୟାକୁ ବର୍ତ୍ତମାନ ସମୟରେ ଏ କୋର୍ସ କଲା ପରେ ଆପଣଙ୍କୁ ଲାଗୁଛି ସେମାନେ ପୁରା ଫିଟ୍ ହେଇପାରିବେ ନା ଖାଦ୍ୟପେୟର ମଧ୍ୟ ଯତ୍ନ ନେବାକୁ ପଡ଼ିବ?
ଦୁଇଟା ଜିନିଷ ଏକା ସାଙ୍ଗେ କରିବାକୁ ପଡ଼ିବ। ଗୋଟେ ହେଲା ଏକ୍ସରସାଇଜ ଏବଂ ଡାଏଟ୍ କଣ୍ଟ୍ରୋଲ। ଡାଏଟ୍ କଣ୍ଟ୍ରୋଲ ଆପଣଙ୍କୁ କାର୍ବୋହାଇଡ୍ରେଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। କାର୍ବୋହାଇଡ୍ରେଟ୍ ଯେଉଁଟାକି ଆମର ଯେଉଁ ଭିସେରାଲ ଫ୍ୟାଟ୍ ବଢ଼ାଇବାରେ ବିଶେଷ ସାହାଯ୍ୟ କରିଥାଏ ଏବଂ ଆମ ବଡ଼ିରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ାଇ ଦେଇଥାଏ, ଯାହାଫଳରେ ଆମର ଭିସେରାଲ ଫ୍ୟାଟ୍ ବଢ଼ିଯାଏ। ଯୋଉଟା ଜିନିଷ ସାଇମଲ୍ଟେନିୟସଲି କଲେ ଫ୍ୟାଟ୍ କମିଯିବ।
ଓକେ, ଏଇଟା କ'ଣ ମେସେଜ ଦେଉଛି ଶ୍ରୀ ପଟ୍ଟନାୟକ? ଯେଉଁଠି ପୋଲିସ ମଧ୍ୟ ଗାଇଡ଼ଲାଇନ୍ ଫଲୋ କରୁଛି ଫିଟ୍ ରହିବା ପାଇଁ, ଏଇଟା ସାଧାରଣ ଲୋକକୁ ମଧ୍ୟ ଅନୁପ୍ରାଣିତ କରିପାରିବ କି? କାରଣ ଯେଉଁଠି ଫିଟନେସ୍ କଥା କହୁଛୁ, ବାଲାନ୍ସ ଲାଇଫଷ୍ଟାଇଲ୍ କଥା କହୁଛୁ, ପୋଲିସ ଫିଟ୍ ରହିବ ଆଉ ସାଧାରଣ ଲୋକ ମଧ୍ୟ ଆକୁ ଦେଖି ଫିଟ୍ ରହିବେ।
ସେମାନଙ୍କୁ ଦେଖିକିନା ଲୋକମାନେ ଅନୁପ୍ରାଣିତ ହୁଅନ୍ତି, ତାଙ୍କର ସାହସ ବଢ଼େ। ତେଣୁ ପୋଲିସ ଯଦି ଫିଟ୍ ରହିବେ ଏବଂ ପୋଲିସ ଯଦି ଫିଟନେସ୍ ରିଜିମ୍ ଆରମ୍ଭ କରିବେ, ସାଧାରଣ ଲୋକ ଯାହା ବି କରୁଛନ୍ତି, ସେମାନେ ଆହୁରି ଅଧିକା ଅନୁପ୍ରାଣିତ ହେବେ। ତେଣୁ this is a message both way good, one for police, for the general public.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହରି ପଟ୍ଟନାୟକ ଥିଲେ, ଫିଟନେସ୍ କୋଚ୍ ଥିଲେ, କାଟ ଜିମ୍ର ମୁଖ୍ୟ ଥିଲେ, ଯିଏ କହୁଥିଲେ କି କେବଳ ବିଏମ୍ଆଇ ନୁହେଁ, ଏଥିପାଇଁ ଖାଦ୍ୟପେୟ କଥା କୁହନ୍ତୁ ବା କାର୍ଡ଼ିଓଲୋଜି ବା କାର୍ଡ଼ିଓ ଅନୁସାରେ ଆପଣ କେତେ ଫିଟ୍ ଅଛନ୍ତି ତାକୁ ନେଇ ମଧ୍ୟ ଟେଷ୍ଟ କରାଯିବ। କିନ୍ତୁ ନିହାତି ଭାବେ ଗୋଟେ ଭଲ ବାର୍ତ୍ତା ଯାଉଛି ବର୍ତ୍ତମାନ ସମୟରେ କି ପୋଲିସ ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହୁଛି, ସେମାନେ ଫିଟ୍ ଆଣ୍ଡ ଫାଇନ୍ ରହିବେ। କରୋନାର ସମୟ, ଲମ୍ବା ଯୁଦ୍ଧ, ଏ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ମଧ୍ୟ ଗୋଟେ ଆହ୍ୱାନ ମିଳୁଛି କି ଯଦି ପୋଲିସ ଫିଟ୍ ରହୁଛି, ସେମାନଙ୍କୁ ମଧ୍ୟ ଘରୁ ବାହାରି ଆସିବା, ଘର ଭିତରେ ବ୍ୟାୟାମ କରି ଫିଟ୍ ରହିବାକୁ ପଡ଼ିବ, ଗୋଟେ ସୁସ୍ଥ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ।